ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ଅଛି ପ୍ରଥମ କରିନ୍ଥୀୟ ତାର 14 ଅଧ୍ୟାୟ ତାର 2 ପଦ। କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କୁହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ। ଯେଣୁ କେହି ତା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାକ୍ୟ କହେ, ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କୁହେ ନାହିଁ। ଯଦି ଆପଣମାନେ ପରଭାଷାରେ କଥା କହୁଛନ୍ତି, ତାହେଲେ ଆପଣ ମନୁଷ୍ୟମାନଙ୍କୁ କହୁନାହାନ୍ତି, ଆପଣ ଈଶ୍ୱରଙ୍କର କଥାକୁ କହୁଅଛନ୍ତି। ଅର୍ଥାତ୍ ସେ ସ୍ୱର୍ଗୀୟ ଭାଷାକୁ ଆପଣମାନେ କହୁଅଛନ୍ତି। ଆଉ ଜଗତରେ ଦେଖିବାକୁ ଗଲେ ଅନେକ ଲୋକମାନେ ଅଛନ୍ତି ଯେ ପରଭାଷାର ବିରୋଧ କରିଥାନ୍ତି, ଲୋକମାନଙ୍କୁ ପରଭାଷା କହିବାକୁ ଦିଅନ୍ତି ନାହିଁ, ମୋର ପ୍ରିୟମାନେ। ଆଉ ଏମିତି ଜଗତରେ ଏମିତି ଲୋକମାନେ ଅଛନ୍ତି ଯେ କି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ମଧ୍ୟ ଯେତେବେଳେ ପବିତ୍ର ଆତ୍ମା ତାଙ୍କର ମୁଖ ଦ୍ୱାରା ପରଭାଷାକୁ ଉଦ୍ଗାର କରିବା ପାଇଁ ଚେଷ୍ଟା କରନ୍ତି, ମନୁଷ୍ୟମାନେ ପରଭାଷା କହିବା ପାଇଁ ଇଚ୍ଛା କରନ୍ତି ନାହିଁ। ବାକ୍ୟ କହେ, ଯଦି ଆପଣ ପରଭାଷାକୁ ଯଦି ଅଟକାଇ ଦେଉଅଛନ୍ତି, ଯଦି ପରଭାଷା କହିବା ପାଇଁ ଯଦି ଦଉନାହାନ୍ତି, ତାହେଲେ ଆପଣ ଈଶ୍ୱରଙ୍କର ଗୌରବ ବିଷୟକୁ, ଈଶ୍ୱରଙ୍କର ମହିମା ବିଷୟକୁ ଆପଣ ଅଟକାଇ ଦେଉଅଛନ୍ତି, ମୋର ପ୍ରିୟମାନେ। କାରଣ ଏଟା ମନୁଷ୍ୟ ନିଜର ଜ୍ଞାନ ଦ୍ୱାରା ବା ନିଜର ବଳ ଦ୍ୱାରା, ନିଜର ଶକ୍ତି ଦ୍ୱାରା ବା ନିଜର ଟ୍ୟାଲେଣ୍ଟ ଦ୍ୱାରା ମନୁଷ୍ୟ ପରଭାଷା କହିନଥାଏ। ବାକ୍ୟ କହେ, ଯେତେବେଳେ ମନୁଷ୍ୟ ଭିତରେ ପବିତ୍ର ଆତ୍ମା ପ୍ରବେଶ କରିଥାନ୍ତି, ସେଇ ପବିତ୍ର ଆତ୍ମା ପରଭାଷାର ଦାନରେ ମନୁଷ୍ୟକୁ ପରିପୂର୍ଣ୍ଣ କରାଇଥାନ୍ତି। ଆଉ ସେଇ ପବିତ୍ର ଆତ୍ମା ମନୁଷ୍ୟର ମୁଖ ଦ୍ୱାରା ପରଭାଷାକୁ ଉଦ୍ଗାର କରିଥାନ୍ତି, ଆଉ ସେଇ ପରଭାଷା ଈଶ୍ୱରଙ୍କ ସହିତ କଥା ହେଇଥାଏ। ମୋର ପ୍ରିୟମାନେ, ଯଦି ଆପଣମାନେ ପରଭାଷାରେ କଥା ହେଉଅଛନ୍ତି, ତାହେଲେ ଆପଣ ମନୁଷ୍ୟମାନଙ୍କୁ କଥା କହୁନାହାନ୍ତି, ଆପଣ ଈଶ୍ୱରଙ୍କୁ କଥା କହୁଅଛନ୍ତି। ଈଶ୍ୱରଙ୍କର ସହିତ ଆପଣ କଥା ହେଉଅଛନ୍ତି। କାହିଁକି ନା ଏଟା ଜାଗତିକ ଭାଷା ନୁହେଁ, ଏଟା ହେଉଛି ଈଶ୍ୱରଙ୍କର ଭାଷା। ମୋର ପ୍ରିୟମାନେ, ଆଜି ମନୁଷ୍ୟ ବିଭିନ୍ନ ପ୍ରକାର ପ୍ରାର୍ଥନା କରୁଛି ଯେ ପ୍ରଭୁ, ମୋତେ ଏଇ ବିଷୟ ଦରକାର, ପ୍ରଭୁ, ମୋତେ ଏଇ ବିଷୟ ଦରକାର, ମୋ ଜୀବନରେ ଏଟା ହେବାର ଅଛି, ମୋତେ ଏଇ ବିଷୟ ମିଳିବାର ଅଛି, ମୋ ଜୀବନରେ ଏଟା ହେବାର ଅଛି। ଏମିତି ବିଭିନ୍ନ ପ୍ରକାରର ବିଷୟ, ବିଭିନ୍ନ ପ୍ରକାର ପ୍ରାର୍ଥନା ଆଜି ମନୁଷ୍ୟ ଘଣ୍ଟା ଘଣ୍ଟା ଧରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛି। ମୋର ପ୍ରିୟମାନେ, ଥରେ ଆମେ ପର ଭାଷାରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଦେଖିବା। ପ୍ରେରିତ ପାଉଲ କହନ୍ତି ପ୍ରାର୍ଥନା କରିବା ବିଷୟ, ଆମେ କେମିତି ପ୍ରାର୍ଥନା କରିବା ପାଇଁ ପଡ଼ିବ। ଆସନ୍ତୁ, ଆମେ ସେଇ ବାକ୍ୟକୁ ମଧ୍ୟ ପଢ଼ିଯିବା, ସେଇ ପ୍ରଥମ କରିନ୍ଥୀୟ ତାର 14 ଅଧ୍ୟାୟ ତାର 14 ଆଉ 15 ପଦ। କାରଣ ମୁଁ ଯଦି ପର ଭାଷାରେ ପ୍ରାର୍ଥନା କରେ, ତେବେ ମୋହର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋହର ବୁଦ୍ଧି ଫଳହୀନ ହୁଏ। ତେବେ କର୍ତ୍ତବ୍ୟ କ'ଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମା ଦ୍ୱାରା ସ୍ତୁତିଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତିଗାନ କରିବି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନ ମଧ୍ୟରେ ପ୍ରେରିତ ପାଉଲ କହୁଅଛନ୍ତି, ଯେତେବେଳେ ମୁଁ ପର ଭାଷାରେ ପ୍ରାର୍ଥନା କରେ, ସେତେବେଳେ ମୋର ଆତ୍ମା ପ୍ରାର୍ଥନା କରିଥାଏ। ଆଉ ମୁଁ ପର ଭାଷାରେ ପ୍ରାର୍ଥନା କରିବି, ତା ସହିତ ମୁଁ ବୁଦ୍ଧିରେ ମଧ୍ୟ ପ୍ରାର୍ଥନା କରିବି। ମୁଁ ସ୍ତୁତିଗାନ କରିବି, ମୁଁ ବୁଦ୍ଧି ସହିତ ମଧ୍ୟ ସ୍ତୁତିଗାନ କରିବି। ମୋର ପ୍ରିୟମାନେ, ଆଜି ବାକ୍ୟ କହେ ଆପଣମାନଙ୍କୁ ପର ଭାଷାର ଦାନରେ ଆପଣମାନଙ୍କୁ ପରିପୂର୍ଣ୍ଣ ହେବା ପାଇଁ ପଡ଼ିବ। ପରମେଶ୍ୱର ଚାହାନ୍ତି ଯେ ପ୍ରତ୍ୟେକ ମନୁଷ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। ପରମେଶ୍ୱର ଚାହାନ୍ତି ପ୍ରତ୍ୟେକ ଲୋକ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ବିଭିନ୍ନ ପ୍ରକାର ଦାନ ବରଦାନରେ ପରିପୂର୍ଣ୍ଣ ହୁଅନ୍ତୁ। ଏଟା ପରମେଶ୍ୱରଙ୍କର ଇଚ୍ଛା, ମୋର ପ୍ରିୟମାନେ। ମାତ୍ର ଆଜି ମନୁଷ୍ୟ କଣ ଇଚ୍ଛା କରୁଅଛି? ଆଜି ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ସଫଳ କରିବା, ମୋର ପ୍ରିୟମାନେ। ବାକ୍ୟକୁ ଆମେ ସଫଳ କରିବା, ଈଶ୍ୱରଙ୍କର କଥାକୁ ଆମେ ମାନିବା ଯେ ବାକ୍ୟ କହେ, ପରମେଶ୍ୱର କହୁଅଛନ୍ତି ଯେ ଆମମାନଙ୍କୁ ପରଭାଷାରେ ପ୍ରାର୍ଥନା କରିବା ପାଇଁ ପଡ଼ିବ। ପରମେଶ୍ୱରଙ୍କ ନିକଟରେ ଆମେ ପରଭାଷା ସହିତ ଆଉ ବୁଦ୍ଧିର ସହିତ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ପଡ଼ିବ।
ଯଦି ଆଜି ପର୍ଯ୍ୟନ୍ତ ଆପଣ ପରଭାଷାରେ ପରିପୂର୍ଣ୍ଣ ହେଇନାହାନ୍ତି, ଯଦି ଆତ୍ମାରେ ପରିପୂର୍ଣ୍ଣ ହେଇନାହାନ୍ତି, ତାହେଲେ ମୋର ପରମେଶ୍ୱର ଅତି ଶୀଘ୍ର ଆପଣମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବା ପାଇଁ ଯାଉଅଛନ୍ତି ଆଉ ତାଙ୍କର ପରଭାଷାର ଦାନରେ ପ୍ରଭୁ ଆପଣମାନଙ୍କୁ ପରିପୂର୍ଣ୍ଣ କରିବା ପାଇଁ ଯାଉଅଛନ୍ତି। ଯଦି ଆପଣ ପରଭାଷା କହୁଛନ୍ତି, ତାହେଲେ ଅଧିକ ପରଭାଷା କହିବା ପାଇଁ ଚେଷ୍ଟା କରନ୍ତୁ। ବାକ୍ୟ କହେ, ଯେ ପରଭାଷା କହିବା ପାଇଁ ଚେଷ୍ଟା କରେ, ସେ ଅଧିକ ପରଭାଷା କହୁ। ଯେ ଭାବବାଣୀ କହିବା ପାଇଁ ଚେଷ୍ଟା କରେ, ସେ ଆଉ ଅଧିକ ଭାବବାଣୀ କହୁ। ମୋର ପ୍ରିୟମାନେ, ଭାବବାଣୀ କହିବା ପାଇଁ ତୁମେ ଆଉ ଅଧିକ ଚେଷ୍ଟା କର ବୋଲି ଈଶ୍ୱରଙ୍କର ବାକ୍ୟ କହେ। ଆମେ ପରଭାଷାରେ ପରିପୂର୍ଣ୍ଣ ହେବା, ଆତ୍ମାରେ ପରିପୂର୍ଣ୍ଣ ହେବା, ତାଙ୍କର ଦାନ ବରଦାନରେ ଆମେ ପରିପୂର୍ଣ୍ଣ ହେବା ଆଉ ତାଙ୍କର ଇଚ୍ଛାକୁ ଆମେ ସଫଳ କରିବା ଆଉ ଆତ୍ମାଙ୍କ ଦ୍ୱାରା ଆମମାନେ ପ୍ରାର୍ଥନା କରିବା ଆଉ ବୁଦ୍ଧିର ସହିତ ମଧ୍ୟ ଆମେ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ଏ ବାକ୍ୟ ଦେଇ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.